Good morning, welcome to my channel Siddhi's Planet. Siddhi's ପ୍ଲାନେଟ୍ରେ ହଁ, ଆଜି ଏସବୁ ଦେଖୁଛନ୍ତି ସଜବାଜ। ୟେସ୍, ଆଜି ହେଉଛି ପହିଲି ରଜ, ସଜବାଜ। ଚାଲନ୍ତୁ, ଏ ସଜବାଜ ଉପରେ ଆଜି ଆମର ଗୋଟେ ଭିଡ଼ିଓ ଦେଖିବା ଆଉ କିଛିଟା ଏନ୍ଜୟ ବି କରିବା ରଜ ସେଲିବ୍ରେସନ୍। ତା ସହିତ ଏଇ ଭିଡ଼ିଓରେ ରହିବ ରଜ ସଜବାଜ। କିଛି ସଜବାଜ ଉପରେ ହିଁ ଭିଡ଼ିଓଟା ନେଇକି ଆସିଛେ। ଦେଖନ୍ତୁ, ମୋର କୁନୁ କୁନୁ ଗୁଡ଼ାକ ସବୁ କର, ହାଇ କର, ଗୁଡ୍ ମର୍ଣ୍ଣିଂ କହିଦିଅ।
Good morning.
Okay, ଆଜି ସେଲିବ୍ରେଟ୍ କରିବା ରଜ ଆଣ୍ଡ ତାରି ଉପରେ ଗୋଟେ ଭିଡ଼ିଓ ସଜବାଜ। ଚାଲନ୍ତୁ ଦେଖିବା। ରଜ ହବ, ସେଥିରେ ପୁଣି ଗୋଟେ ପାନ ନ ହବ, ସିଏ ତ ହବନି। ଏଇ ଦେଖନ୍ତୁ ପାନ, ଇଏ ହେଉଛି ରଜ ପାନ। ତମେ ସବୁ ବି ରଜ ପାନ ଖାଇବ ଆଉ ମୁଁ ବି ଖାଇବି। ଓକେ, ଚାଲନ୍ତୁ। ଏଇଠି ଦେଖନ୍ତୁ, ମୋର କିଛି ଅର୍ଣ୍ଣାମେଣ୍ଟସ୍ ଯେଉଁଟା ମୁଁ ୟୁଜ୍ କରେ, ସେଗୁଡ଼ା ସବୁ ଆପଣଙ୍କୁ ଟିକେ ଦେଖେଇଛି। ହଁ, ସ୍ତ୍ରୀ ଲୋକମାନେ ତ ଆମର ହେଉଛି ମୁଖ୍ୟ ଭୂଷଣ। ଆଉ ଭଗବାନଙ୍କର ସୃଷ୍ଟି ଏଇଆ ଯେ ଯାହା ବି ସୁନ୍ଦରତା, ସେଇଟା ଭଗବାନଙ୍କର ବ୍ଲେସିଂସ୍ ବୋଲି ଭାବିବା କଥା। ଏଇଟା ଦେଖନ୍ତୁ, ଆମର ରାଜସ୍ଥାନୀ ପ୍ରିଣ୍ଟର ଯେମିତି ଆମର ଆସେ ରାଜସ୍ଥାନ ସାଇଡ଼୍ର, ସେଇ କାନର ଏଟାକୁ ମୁଁ ନେଇଛି। ଏଇଟା ବି ଦେଖନ୍ତୁ କି ସୁନ୍ଦର କାନର। ଷ୍ଟାଇଲ୍ ହେଇଛି। ତ ଏଇ ଯେଉଁ ବକ୍ସଟା ଗୋଟେ ମୁଁ ଆକ୍ଚୁଆଲି ଅର୍ଣ୍ଣାମେଣ୍ଟ ବକ୍ସରେ ରଖିବା ପାଇଁ ବହୁତ ଭଲ ପାଏ, କିନ୍ତୁ ଏଇଟା ମୋତେ କାନର ପାର୍ଟିକୁଲାର ମିଳିଲାନି କାନର ରଖିବା ପାଇଁ ଅର୍ଣ୍ଣାମେଣ୍ଟ ବକ୍ସ। ତେଣୁ ମୁଁ ଏଇଟାକୁ ଯେଉଁ ମୁଦି ରଖିବା ବକ୍ସରେ ମୁଁ ତାକୁ ସେଟ୍ କରୁଛି। ବେଳେବେଳେ ଶାଢ଼ୀ ସହିତ ମ୍ୟାଚିଂ କରିବା ପାଇଁ ଆଉ ବିଭିନ୍ନ ଡିଜାଇନର ପିନ୍ଧିବା ପାଇଁ ମନ ହେଇଥାଏ, ତ ସେଥିପାଇଁ ମୁଁ କିଛି କିଛି କାନର ରଖିଛି। ତ ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଇଏ ଦେଖନ୍ତୁ, ଇଏ ଲମ୍ବା ଚେନ୍ ସହିତ ଏଇଟା ଝୁମକା ହେଇଛି। ସେ ଝୁମକା ବି ଦୁଇଟା ଦୁଇଟା ପେଣ୍ଡି ଫୁଲ ଯେମିତି ସେଇ ଡିଜାଇନର ହେଇଛି ଆଉ ୟୁନିକ୍ ଷ୍ଟାଇଲ୍ ହେଇଛି, ମଡ଼ର୍ଣ୍ଣ ଷ୍ଟାଇଲ୍ଟା। ତେଣୁ ଏଇଟା ପିନ୍ଧିବା ପାଇଁ ବି ବହୁତ ହି ଭଲ ଲାଗେ। ଇଏ ଦେଖନ୍ତୁ, ମ୍ୟାଚିଂରେ ପର୍ପଲ୍ କଲର୍ର, ପର୍ପଲ୍ ଶାଢ଼ୀରେ ପିନ୍ଧିବା ପାଇଁକା ଇଏ ବି ବହୁତ ସୁନ୍ଦର ଲାଗେ। ଇଏ ଦେଖନ୍ତୁ, ଇଏ ବି ମୀନାକରୀ କାମ ସହିତ ସାଇଡ଼୍ରେ ଛୋଟ ଛୋଟ ଝୁମକା, ମାନେ ମୋତିର ଛୋଟ ଛୋଟ ଝୁମକା ହେଇଛି। ଇଏ ପିନ୍ଧିଲେ ବହୁତ ହି ସୁନ୍ଦର ଦେଖାଯାଏ। ତାପରେ ଦେଖନ୍ତୁ, ଇଏ କିଛି ନୂଆ ଆଇଟମ୍ସ ମୁଁ ଆପଣଙ୍କୁ ଦେଖାଉଛି। ଇଏ ମୁଁ ପିନ୍ଧିନି, ଆକୁ ମୁଁ ଫଙ୍କସନ୍ରେ ପିନ୍ଧିବା ପାଇଁ ରଖିଛି। ଇଏ ମଝିରେ ଯେଉଁ ରହିଛି, ସିଏ ବି ଏଇଟା ଟିକେ ଝୁଲୁଛି ଏବଂ ତାର ପେଣ୍ଡି ଫୁଲ ଡିଜାଇନ୍ ହେଇଛି। ଇଏ ବହୁତ ହି ସୁନ୍ଦର ଡିଜାଇନ୍। ଇଏ ଗୋଟେ ପିଙ୍କ କଲର୍ ମୁଁ ଆପଣଙ୍କୁ ଦେଖେଇବି। ଏଇଟା ମୋତେ ବହୁତ ହି ଭଲ ଲାଗିଥିଲା କୌଣସି ଫଙ୍କସନ୍ରେ ପିନ୍ଧିବା ପାଇଁ, ତ ମୁଁ ଏଇଟାକୁ ନେଇକି ଆସିଥିଲି। ଏବଂ ଏ ମଝିରେ ବି କେମିତି ସେ ହଲୁଛି, ମାନେ ଦୋହଲିବା ବାଲା ଯେଉଁ ଛୋଟ ଝୁମକା ଗୋଟେ ଲାଗିଛି। ତ ବହୁତ ହି ଏଇଟା ସୁନ୍ଦର ଡିଜାଇନ୍ ଥିଲା। ଆଉ ଇଏ ବି ଦେଖନ୍ତୁ, ଗୋଟେ ମୟୂର ଷ୍ଟାଇଲ୍ ହେଇଛି, ଯେ ପିକକ୍ ଡିଜାଇନ୍ର। ଇଏ ପିକକ୍ ଡିଜାଇନ୍ର, ଇଏ ବି ବହୁତ ୟୁନିକ୍ ଡିଜାଇନ୍ ହେଇଛି। ଆଉ ତ ଚାରିପଟେ ନା ଷ୍ଟୋନ୍ ବସିଛି, ତେଣୁ ଇଏ ବହୁତ ହି ସୁନ୍ଦର ଲାଗୁଛି। ଇଏ ତ ସମସ୍ତଙ୍କ ପାଖରେ ପ୍ରାୟ ଥାଏ, କମନ୍ ଏଇଟା। ତଥାପି ମ୍ୟାଚିଂର ଏଇଟା ମୁଁ ନେଇଛି ଅରେଞ୍ଜ କଲର୍। ଆଉ ତା ସହିତ ଏସବୁ ଦେଖନ୍ତୁ ମୋର କିଛିଟା କଲେକ୍ସନ୍। ଇଏ ତ ପ୍ରାୟତଃ ଯେହେତୁ ଟିଚର୍ ହିସାବରେ ପ୍ରାୟତଃ ଯେତେବେଳେ ମୋର କୋଚିଂ ସେଣ୍ଟର ଚାଲିଥିଲା, ଏସବୁ ମୋତେ ଗିଫ୍ଟରେ ମିଳିଯାଇଥିଲା। ଇଏ ଦେଖନ୍ତୁ, ସେଇ ରାଜସ୍ଥାନ ଷ୍ଟଲ୍ରୁ ମୁଁ ନେଇଥିଲି। ଏଇଟା ମୁଁ କିଣିଥିଲି ରାଜସ୍ଥାନ ଷ୍ଟଲ୍ରୁ। ଇଏ ବକ୍ସ ଟାଇପ୍ର ପିଞ୍ଜରା ଭଳିଆ ବହୁତ ସୁନ୍ଦର ଲାଗେ। ଇଏ ବି ସେଇ ରାଜସ୍ଥାନ ଷ୍ଟଲ୍ରୁ ନେଇଥିଲି। ଇଏ ବି ବହୁତ ସୁନ୍ଦର ଲାଗେ ଆଉ ଏଥିରେ କାରୁକାର୍ଯ୍ୟ କାମ ବି ହେଇଛି, ପିନ୍ଧିଲେ ବେଶ ଭଲ ଲାଗେ। ଏସବୁ ମୋର କିଛି କିଛି କଲେକ୍ସନ୍ ଆପଣଙ୍କୁ ଦେଖାଇବାକୁ ଚାହିଁଛି। ତ ଆଜି ଏମିତି ବି ରଜ, ପହିଲି ରଜ, ସେଥିପାଇଁ ଏଗୁଡ଼ାକ ସବୁ ଟିକେ ଦେଖିଲେ ବି ଭଲ ଲାଗେ। ଇଏ ବି ଦେଖନ୍ତୁ, ଗୋଟେ ୟୁନିକ୍ ଷ୍ଟାଇଲ୍ଟା। ଇଏ ବି ସେମିତି ତା ମଝିରେ, ସେଇ କାନର ମଝିରେ ଦେଖନ୍ତୁ, ଗୋଟେ ଜାଗାରେ ସେ ଝୁମକା ଛୋଟିଆଟି ଲାଗିଛି, ବହୁତ ସୁନ୍ଦର ଲାଗୁଛି। ଇଏ ତ ବହୁତ ହି କ୍ୟୁଟ୍ ଲାଗେ ପିନ୍ଧିଲେ। ପୁରା ବି ମଡ଼ର୍ଣ୍ଣ ଡ୍ରେସ୍ରେ ବି ପିନ୍ଧିପାରିବେ, ପ୍ଲସ୍ ଆମେ ଶାଢ଼ୀରେ ବି ପିନ୍ଧିପାରିବା। ଇଏ ପୁରା ମଡ଼ର୍ଣ୍ଣ ଷ୍ଟାଇଲ୍ଟା ଅଛି। ହଁ, ଇଏ ଗୋଟେ ଟ୍ରାଡ଼ିସନାଲ୍ ଷ୍ଟାଇଲ୍ଟା, ଇଏ ବି ବହୁତ ଭଲ ଲାଗେ।
ଇଏ ବହୁତ ହି ହାଲକା ଫୁଲକା। ଇଏ ବି ଗୋଟେ ଡ୍ରେସ୍ରେ ହଉ କି ଶାଢ଼ୀରେ ହଉ, ଇଏ ବି ବହୁତ ଭଲ ଲାଗେ। ତ ଆଉ କିଛି ଡିଜାଇନ୍ ଚାଲନ୍ତୁ ଦେଖିବା। ଇଏ ଦେଖନ୍ତୁ, ଇଏ ବି ଗିଫ୍ଟେଡ଼ ବାଲା, ବହୁତ ସୁନ୍ଦର ଲାଗେ ଇଏ ବି ପିନ୍ଧିବା ପାଇଁ। ପ୍ରାୟତଃ କଲର୍ ୱାଇଜ୍ ପିନ୍ଧିବାକୁ ଭଲ ଲାଗେ। ପ୍ଲସ୍ ଶନିବାର ଦିନ ଟିକେ ବ୍ଲାକ୍ କଲର୍ ପିନ୍ଧିବା ପାଇଁ ଭଲ ଲାଗେ, ତ ବ୍ଲାକ୍ରେ ମ୍ୟାଚିଂ ଏଇ କାନଟା ଭଲ ଲାଗେ। ଇଏ ଦେଖନ୍ତୁ, ଇଏ ବି ସେଇ ରାଜସ୍ଥାନୀ ଷ୍ଟଲ୍ରୁ ମୁଁ ନେଇଥିଲି। ଇଏ ବି ବହୁତ ବଢ଼ିଆ ଲାଗେ। ୟାର ଯେଉଁ ତଳେ ଯେଉଁ ମୋତିଟା ଲାଗିଛି ନା, ଇଏ ବହୁତ ହି ସୁନ୍ଦର ଲାଗେ। ୟାକୁ ବୁଟା ଡିଜାଇନ୍ ନା ଏମିତି କିଛି କହନ୍ତି। ଇଏ ଥ୍ରେଡ଼୍ କାମ ହେଇଛି, ଥ୍ରେଡ଼୍ କାମରେ ମୋତି ଲାଗିଛି। ଇଏ ଗୋଟେ କେତେବେଳେ ଟ୍ରାଭେଲରେ ଗଲାବେଳକୁ ଏଇଟା ପିନ୍ଧିବା ପାଇଁ ବହୁତ ହାଲକା ଫୁଲକା ଲାଗେ। ଇଏ ଗୋଟେ ଦେଖନ୍ତୁ, ଏ କାନର ବହୁତ ହି ବଢ଼ିଆ ଲାଗେ। ଇଏ ତଳଟା ପଞ୍ଜୁରୀ ଷ୍ଟାଇଲ୍ ହେଇଛି ଏବଂ ଉପରେ ତାର ଗୋଟେ ବଟରଫ୍ଲାଇଟେ ଲାଗିଛି, ବଟରଫ୍ଲାଇ ପରିକା, ବୋ ପରିକା। ତ ଇଏ ବି ବହୁତ ସୁନ୍ଦର ଲାଗେ ପିନ୍ଧିଲେ। ଇଏ ଗୋଟେ ଦେଖନ୍ତୁ, ବେଳେବେଳେ ଘାଗରା ସହିତ ଇଏ ସହିତ ଇଏ ବି ବହୁତ ଭଲ ଲାଗେ। ଇଏ ମୋତି ୱାର୍କ ହେଇଛି। ଇଏ ବି ଗୋଟେ ମଡ଼ର୍ଣ୍ଣ ଲୁକ୍ ଦିଏ, ଭଲ ଲାଗେ। ତାପରେ ଦେଖନ୍ତୁ, ଡ୍ରେସ୍ର ମ୍ୟାଚିଂ ସହିତ ମୁଁ ଏଇଟା ନେଇଛି ୟେଲୋ କଲର୍ ଆଉ ଗ୍ରୀନ୍ କଲର୍ର ଏମିତି ବି ଲମ୍ବା ଲମ୍ବା କାନର ରଖିଛି। ଇଏ ଉଲେନ୍ କାନର, ଇଏ ବି ପ୍ରାୟ ସମସ୍ତଙ୍କ ପାଖରେ ଥାଏ, ଆପଣମାନଙ୍କ ପାଖେ ବି ନିଶ୍ଚୟ ଥିବ। ୟାର ବି ମୁଁ କିଛି ହାଲକା ଫୁଲକା ଯେତେବେଳେ ପିନ୍ଧିବାକୁ ମନ ହୁଏ, କିନ୍ତୁ ଲମ୍ବା ରହେ, ସେ ଉଲେନ୍ ୱାର୍କର ବହୁତ ହାଲକା ଫୁଲକା ପିନ୍ଧିବା ପାଇଁ ବହୁତ ହି ଲାଇଟ୍ ୱେଟ୍, ବହୁତ ହି ଭଲ ଲାଗେ। ଏଥିରୁ ମୁଁ ୟେଲୋ ଆଉ ଗ୍ରୀନ୍ କଲର୍ର ରଖିଛି। ଦେଖନ୍ତୁ, ଏଇ ଯେଉଁ କଣ୍ଟେନରରେ ନା ଏମିତି ଲଗେଇକି ରଖିଦେଲେ, ସେଟ୍ କରିକି ରଖିଦେଲେ ଆମକୁ ଇଜି ହୁଏ ନେବା ପାଇଁକା, ଯେତେବେଳେ ବି ହ୍ୟାଣ୍ଡେଲ୍ କରିବା ପାଇଁ। ଏଇସବୁ ହେଉଛି ମୋର ହେୟାର ଷ୍ଟାଇଲ୍ କରିବା ପାଇଁକା, ହେୟାର ଷ୍ଟାଇଲ୍ରେ ରୋଲ୍ କରିବା ପାଇଁକା ଏଟା କ୍ଲିପ୍। ଏଇଟା ଯଦି ଖୋସା ଯଦି କରିବା, ଖୋସାରେ ଲଗାଇବା ପାଇଁକା ଇଏ ବି ବହୁତ ସୁନ୍ଦର ଲାଗେ। ଦେଖନ୍ତୁ, ବହୁତ ହି ପ୍ୟାରା ଲାଗେ। ଆପଣ କିଛି ବି ଖୋସା କରିକି ସାଇଡ଼୍ରେ ଦେଇପାରିବେ କିମ୍ବା ଖୋସା ଉପରେ ବି ଦେଇପାରିବେ, ବହୁତ ହି ଭଲ ଲାଗେ। ଇଏ ବି ଗୋଟେ କ୍ଲିପ୍, ଆମେ ଅଳ୍ପ ଚୁଟି ଦେଇକି ଉପରେ ଲଗାଇଲେ ବି ବହୁତ ହି ଭଲ ଲାଗେ। ଇଏ ତ ଗୋଟେ ରବର ବ୍ୟାଣ୍ଡ, ଆକୁ ବି ଆପଣ ଇନ୍ କମନ୍ ୟୁଜ୍ କରିପାରିବେ। ବହୁତ କିଛି ଡିଜାଇନ୍ ତ ଅଛି, କିନ୍ତୁ ମୋ ପାଖେ ଏଇ କଲେକ୍ସନ୍ ସବୁ ଅଛି। ବର୍ତ୍ତମାନ ଦେଖିବା ମୁଁ କ'ଣ କ'ଣ ହାର ଆଉ ଚେନ୍ ରଖିଛି। ଇଏ ଦେଖନ୍ତୁ, ଗୋଟେ ବ୍ଲାକ୍ କଲର୍ ସେଟ୍ଟା। ବ୍ଲାକ୍ କଲର୍ ସେଟ୍ ପରେ ଏଇଟା ଦେଖନ୍ତୁ, ଆପଣଙ୍କର ଇଏ ହେଉଛି stone, light yellow stone work ହେଇଛି, ଷ୍ଟୋନ୍ର କୁନ୍ଦନ ୱାର୍କ ଯାହାକୁ କହନ୍ତି, ତାର ହାରଟା। ଏବଂ ଇଏ ହେଉଛି ତାର ସେଟ୍ର କାନର। ଆଉ ତା ସହିତ ଗୋଟେ ମଥାମଣି ବି ଦେଇଛି। ମଥାମଣି ଯଦି ବା ୟୁଜ୍ ହୁଏନି, କିନ୍ତୁ ତା ସେଟ୍ରେ ରହିଛି। ଏ ପିନ୍ଧିଲେ ବହୁତ ହି ଭଲ ଲାଗେ, ଲାଇଟ୍ ପିସ୍ତା ବାଦାମ କଲର୍ଟା। ଇଏ ମୋର ଗୋଟିଏ ଅରେଞ୍ଜ କଲର୍ର ସେଟ୍ଟା, ଅରେଞ୍ଜ କୁହନ୍ତୁ କି ସାଫ୍ରନ୍ କଲର୍ କୁହନ୍ତୁ, ସେଇ ଟାଇପ୍ର କଲର୍ଟା। ଇଏ ବି ସେଇ କୁନ୍ଦନ ୱାର୍କ ହେଇଛି। ଇଏ ହେଉଛି ଆମର ଯେତେବେଳେ ଫଙ୍କସନ୍ ସବୁ ହୁଏ, ସମ୍ବଲପୁରୀ କଷ୍ଟ୍ୟୁମ୍ ଆମେ ପିନ୍ଧୁ, ସେତେବେଳେ ଏଇ ହାର ଗୁଡ଼ାକ ୟୁଜ୍ କରେ। ଆଉ ଇଏ ତ ହେଲା ପର୍ଲର ଡିଜାଇନ୍। ପର୍ଲର କୌଣସି ବି ଚେନ୍ ରହିବନି କି ହାର ରହିବନି, ଇଏ ତ ଇମ୍ପସିବଲ୍। ପର୍ଲଟା ସବୁ ଶାଢ଼ୀରେ ମ୍ୟାଚ୍ କରେ, ତେଣୁ ଏଇଟା ମୁଁ ରଖିଛି ପର୍ଲର ହାର। ଇଏ ସବୁ ଶାଢ଼ୀରେ ମ୍ୟାଚ୍ କରେ, ତେଣୁ ପର୍ଲର ହାର ତ ନିହାତି ଜରୁରୀ। ଆଉ ଇଏ ହେଉଛି ମୋର ଗୋଟେ ଶାଢ଼ୀର ମ୍ୟାଚିଂ। ଇଏ ଗୋଟେ ଶାଢ଼ୀର ସେଟ୍ରେ ହିଁ ଦେଇଥିଲା, ଏଟାକୁ ମୁଁ ୟୁଜ୍ କରିଥିଲି, ମାନେ ଜଣେ ଗିଫ୍ଟ କରିଥିଲେ, ଜଣେ ଟିଚର୍ ମୋତେ ଗିଫ୍ଟ କରିଥିଲେ। ସେ ଶାଢ଼ୀ ସହିତ, ବେଙ୍ଗଲୀ ଷ୍ଟାଇଲ୍ର ଶାଢ଼ୀରେ ସହିତ ଏଇ ହାରଟାକୁ ଦେଇଥିଲା, ତା ସହିତ ଶାଢ଼ୀରେ ଆସିଥିଲା ସେ। ଇଏ ବି ସେ ଶାଢ଼ୀ ସହିତ ପିନ୍ଧିଲେ ବହୁତ ହି ଭଲ ଲାଗେ, ବହୁତ ହି ସୁନ୍ଦର ଲାଗେ। ପ୍ରାୟତଃ ବେଙ୍ଗଲୀମାନେ ଏମିତି ହିଁ ପିନ୍ଧନ୍ତି, ବହୁତ ଭଲ ଲାଗେ। ଆଉ ସେଇ ବେଙ୍ଗଲୀ ଟିଚର୍ ହିଁ ମୋତେ ଗିଫ୍ଟ କରିଥିଲେ। ଇଏ ଦେଖନ୍ତୁ, ଗୋଟେ ଗୋଲ୍ଡେନ୍ ଅର୍ଣ୍ଣାମେଣ୍ଟ, ଯେମିତି ଗୋଲ୍ଡେନ୍, ଏଥିରେ ଲକ୍ଷ୍ମୀଙ୍କର ଷ୍ଟିକରିଂ ଭଳିଆ ହେଇଛି। ଏଇଟା ବି ବହୁତ ହି ଭଲ ଲାଗେ।
ଇଏ ଗୋଟେ ବି ପର୍ଲ ସେଟ୍, ଇଏ ସହିତ କାନର ବି ସେଟ୍ ଆସିଛି। ଇଏ ଆପଣଙ୍କର ଗଳାକୁ ଲାଗିକି ରହିବ। ଇଏ ବହୁତ ହି ଭଲ ଲାଗେ, ନେକଲେସ୍ ଟାଇପ୍ର ବହୁତ ହି ଭଲ ଲାଗେ ଏଇଟା। ଇଏ ବି ସବୁ ଶାଢ଼ୀ ସହିତ ମ୍ୟାଚ୍ କରେ, ତେଣୁ ଇଏ ବହୁତ ହି ଭଲ ଲାଗେ ପିନ୍ଧିବା ପାଇଁ ବି, ପୁରା ଲାଇଟ୍ ୱେଟ୍। ଇଏ ହେଉଛି ଟିକିଏ ହେଭି ଅଛି। ଏ ଯେଉଁ ଓଜନ, ସେ ଲକେଟ୍ଟା ତା'ର ବହୁତ ହି ଓଜନ ଅଛି। ଇଏ ହେଉଛି ଟ୍ରାଡ଼ିସନାଲ୍ ମନ୍ଦିର ୱାର୍କ। ଇଏ ହେଉଛି ଏଲିଫେଣ୍ଟର ଫେସ୍ଟା ଆଉ ଏଇଟା ପୁରା ଏଲିଫେଣ୍ଟଟା। ଦେଖନ୍ତୁ କେତେ ସୁନ୍ଦର। ଏଇଟା ଆମର ସାଉଥର ଟ୍ରାଡ଼ିସନାଲ୍ ୱାର୍କଟା। କେତେ ସୁନ୍ଦର ଲାଗୁଛି। ଇଏ ବି ଆମର ଟ୍ରାଡ଼ିସନାଲ୍, ଯେମିତି ଆମେ ନେକଲେସ୍ ପିନ୍ଧୁ ସେଇ ନେକଲେସ୍, ଆଉ ତା'ର ଏଇଟା ହେଉଛି କାନର ସେଟ୍ଟା। ଏ ଟିକେ ଏମିତି ହାର୍ଡ଼ ହେଇକି ଅଛି, ତାକୁ ପିନ୍ଧିବା ପାଇଁ ବି ଭଲ ଲାଗେ। ଇଏ ବି ସେଇ ଟ୍ରାଡ଼ିସନାଲ୍ ଲୁକ୍ ପାଇଁ। ଇଏ ହେଉଛି ମଡ଼ର୍ଣ୍ଣ ହିଁ କହିବା, ବହୁତ ଲାଇଟ୍ ୱେଟ୍ ଏବଂ ଯେତେବେଳେ ବି କ୍ୟାରି କରିବାକୁ ହେଲେ ଶାଢ଼ୀରେ କ୍ୟାରି କରିବାକୁ ବହୁତ ହି ଭଲ ଲାଗେ। ଛୋଟ ଛୋଟ ଫଙ୍କସନ୍ରେ ବି ଭଲ ଲାଗେ। ଆଉ ୟାର କଲର୍ଟା ବହୁତ ରୁବି କଲର୍ ଦିଏ, ବହୁତ ହି ସୁନ୍ଦର ତାର ଡିଜାଇନ୍ ଏବଂ ଲାଇଟ୍ ୱେଟ୍ ଆଉ ବହୁତ ଭଲ ବି ଲାଗେ। ଇଏ ଗୋଟେ ୟୁନିକ୍ ଷ୍ଟାଇଲ୍ଟା ଆଉ ଏଇ ଯାହାର ଷ୍ଟୋନ୍ର ସାଇନିଂ ବି ବହୁତ ବଢ଼ିଆ ଲାଗେ। ଇଏ ବି ଦେଖନ୍ତୁ, ଛୋଟ ଛୋଟ ପର୍ଲର କାମ ହେଇଛି, ବହୁତ ହି କ୍ୟୁଟ୍ ଲାଗେ, ପିନ୍ଧିବା ପାଇଁ ବହୁତ ହି ଭଲ ଲାଗେ। ଇଏ ବି ଯେକୌଣସି ଶାଢ଼ୀ କିମ୍ବା ଡ୍ରେସ୍ରେ ପିନ୍ଧିବାକୁ ଭଲ ଲାଗେ। ଦେଖନ୍ତୁ, ଇଏ ହେଉଛି ତାର କାନର ସେଟ୍। ଆପଣଙ୍କୁ ମୋ କଲେକ୍ସନ୍ କେମିତି ଲାଗିଲା ଆପଣ ଦେଖନ୍ତୁ ଆଉ ନିଶ୍ଚୟ ଲାଇକ୍ଟେ କରନ୍ତୁ ଆଉ ଆପଣଙ୍କର କମେଣ୍ଟସ୍ ନିଶ୍ଚୟ ଜଣାନ୍ତୁ ଆଉ ମୋ ଚ୍ୟାନେଲକୁ ସେୟାର କରନ୍ତୁ, ସବସ୍କ୍ରାଇବ୍ ବି କରନ୍ତୁ।
ପୁରା ଫୁଲ ଗୁନ୍ଥିଲା ଯେମିତି ମଲ୍ଲି କଢ଼ ଗୁନ୍ଥିଲା ପରିକା ଗୁନ୍ଥା ହେଇକି ରହିଛି। ବହୁତ ହି ସୁନ୍ଦର ଲାଗେ ୟାର। ଛୋଟ ଛୋଟ ପର୍ଲ।
ଆଜିର ରଜ ସଜବାଜରେ ମୋର ଏଇ ଭିଡ଼ିଓର ପ୍ରେଜେଣ୍ଟେସନ୍। Thank you.
ଦେଖନ୍ତୁ ଏସବୁ ଆପଣ।
ବରଷକେ ଥରେ ଆସିଛି ରଜ, ଆସିଛି ରଜ, ଘେନି ନୂଆ ସଜବାଜ, ବଉଳ ଘେନି ନୂଆ।